ଜଗତସିଂହପୁର ଜୟିପୁର ରାସ୍ତାର ସାଁପୁର ପେଟ୍ରୋଲ ଟାଙ୍କିନିକଟରେ ଦୁର୍ଘଟଣା। ଦୁର୍ଘଟଣାରେ ବାଇକ ଆରୋହି ମୃତ। ଜୟପୁରରୁ ଜଗତସିଂହପୁର ଆସୁଥିବା ଏକ ଟାଟା ଏସି ଗାଡ଼ି ବାଇକକୁ ପଛପଟୁ ଧକ୍କା ଦେଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ସ୍ଥାନୀୟ ଲୋକେ 108 ଆମ୍ବୁଲାନ୍ସ ଡାକି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ଚିକିତ୍ସାଳୟରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ ବ୍ୟକ୍ତି ଜଣକ ତିର୍ତ୍ତୋଲ ବ୍ଲକ ମୁଳିସିଂ ଗାଁର ଦେବଜ୍ୟୋତି ମଲ୍ଲିକ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ବାଇକକୁ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛି।
କ'ଣ ତାଙ୍କ ନାଁ?
ଦେବଜ୍ୟୋତି ମଲ୍ଲିକ।
କେମିତି କ'ଣ ହେଲା?
ଇଏ ଜଗତସିଂହପୁର ଆସିଥିଲା, ଆଉ ଜଗତସିଂହପୁର ଆସିଥିଲା କ'ଣ ପାଇଁ, ଆମର ତ ସେଠି ଗୋଟେ ପ୍ରୋଗ୍ରାମ୍ ଥିଲା ଆଜି ବାର। ଜଗତସିଂହପୁର ଆସିଥିଲା, ଆଉ ଆସିବା ଭିତରେ ସେଠୁ ମୁଁ ତାପରେ ଫୋନ୍ ଲଗାଇଲା ପରେ ଫୋନ୍ ନମ୍ବର ନାହିଁ। ଏଠୁ ଯେ ଆମ ଅଟୋ ଷ୍ଟାଣ୍ଡରୁ ଫୋନ୍ କଲେ ଯେ ତମ ଭାଇ ଗାଡ଼ି ଆକ୍ସିଡେଣ୍ଟ ହେଇଛି। ଆମେ ଆସି ପହଞ୍ଚିଲୁ ଆଉ।
କେଉଁ ଜାଗାରେ କେଉଁଠି ହେଇଛି?
ମଜୁରୀ ଟାଙ୍କି।
ହଁ।
ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଚେତନା ମିଡିଆ।